ଆଉ ସେଇ ଅପମାନର ପ୍ରତିଶୋଧ ନେବା ପାଇଁ। ନାଇଁ ନାଇଁ ନାଇଁ, ମୁଁ ତୁମକୁ କ୍ଷମା ମାଗୁଛି, କ୍ଷମା କରିଦେଇ ଚାଲିଯାଉ ଏ ଅଙ୍ଗିରା ନଦୀ କୂଳରୁ।
ଚାଲିଯିବି। ଏ ଦ୍ରୁମିଳ ରାକ୍ଷସ, ଛାତି ଭିତରେ ନିଆଁଟା ହୁ ହୁ ଡାକି ଜଳି ଆଉ ତୋ କାମନାର ବାଣଟା ତମେ କେବଳ ରାଣୀ ଇନ୍ଦୁମତୀ ଲିଭେଇ ଦବ। ଏ ଦ୍ରୁମିଳ ରାକ୍ଷସ, ଭକ୍ଷକୁ ଥରେ ଆସ।
ଭୁଲ କରିଛି, ସେଥିପାଇଁ ମତେ କ୍ଷମା କରିଦିଅ। ହେଲେ ସତୀ ଇନ୍ଦୁମତୀ ଦେହରେ ଏମିତି କଳଙ୍କ ଲଗେଇ ଦିଅନି। ଏ କଳଙ୍କିତ ମୁହଁ ନେଇ କେମିତି ସେ ରାଜବାସକୁ ମୁଁ ଫେରିବି?
ଭୁଲ କରିଛି ରାଣୀ, ଭୁଲ କରିଛି। ସେଥିପାଇଁ ଦ୍ରୁମିଳା ରାକ୍ଷସ ତମକୁ କ୍ଷମା ମାଗୁଛି ରାଣୀ ଇନ୍ଦୁ, କ୍ଷମା ମାଗୁଛି।
ନାଇଁ ପାପୀ, ତୁ ତ ଏ ସତୀ ଇନ୍ଦୁମତୀ ଦେହରେ କଳଙ୍କ ଲଗେଇ ଦେଇଛୁ। ମୁଁ ତତେ କେବେ କ୍ଷମା ଦେବିନି। ତା ପ୍ରତି ବଦଳରେ ମୁଁ ତତେ ଅଭିଶାପ ଦେବି। ଶୁଣ ପାପୀ, ମୁଁ ଯଦି ସତୀ ନାରୀ ହେଇଥିବି, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ସେଇ 33 କୋଟି ଦେବତା, ସାକ୍ଷୀ ଥାଅ ସେ ଅଙ୍ଗିରା ନଦୀ କୂଳ। ତୋ ଔରସରୁ ମୋ ଗର୍ଭ ଯୋଉ ସନ୍ତାନ ଜନ୍ମ ହବ, ତାରି ହାତରେ ତୁ ନିହତ ହବୁ, ତୁ ନିହତ ହବୁ, ତୁ ନିହତ ହବୁ।
କଣ କହିଗଲ ରାଣୀ ଇନ୍ଦୁମତୀ? ବିଷ ମଞ୍ଜି ବୁଣି ଦେଇଗଲା ନା? ଗୋଟାଏ ତା ପାଇଁ ଗୋଟାଏ ଭଜନ କୀର୍ତ୍ତନ କରିବା। ଆରେ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମନ ପୁରୁଣା ହେବ, ମାରିବ ଶୂନ୍ୟ ଲୋଡ଼ି ଥୟ ନହିବ। ଦେଖିବି ରାଣୀ, ଅଭିଶାପ ଏ ଦ୍ରୁମିଳ ରାକ୍ଷସକୁ କେବେ କୋଉ ଦିନ ଫଳପ୍ରାପ୍ତ ହଉଛି। ଦ୍ରୁମିଳ ରାକ୍ଷସ।
ରତିକାନ୍ତ ମୁଁ କଂସ। ଦିନ ପରେ ଦିନ, ମାସ ପରେ ମାସ ଏମିତି ବିତିଗଲାଣି ଦୀର୍ଘ 20 ବର୍ଷ। 20 ବର୍ଷ ପରେ ଧରାଧାମରେ ଆତଙ୍କ ସୃଷ୍ଟି କରୁଛି ନିଷ୍ଠୁର କଂସ।
ସାମାନ୍ୟ ସୁମରଗିରି ପର୍ବତ, ସେ ମତେ ଦେଖିଲା କ୍ଷଣି ଏମିତି ଅଟ୍ଟହାସ୍ୟ କାହିଁକି କରୁଛି? ମୁଁ ତାକୁ ଛାଡ଼ିବିନି। ମୁଁ ତା ମୂଳ ଉତ୍ପାଟନ କରି ସେଇ ସମୁଦ୍ର ଗର୍ଭକୁ ନିକ୍ଷେପ କରିବି। ଛାଡ଼ିବିନି ତାକୁ। ଏ ସୁମରଗିରି ପର୍ବତ, ତୁ ଖାଲି ଅପେକ୍ଷା କର। ତୁ ଦେଖ, ତୋ ମୂଳ ଉତ୍ପାଟନ କରି ମୁଁ କେମିତି ସମୁଦ୍ର ଗର୍ଭକୁ ନିକ୍ଷେପ କରେ। ଦେଖ, ଦେଖ ସୁମରଗିରି, ଦେଖ।
ଏ କଣ କରୁଛୁ କଂସ? ତୁ ଏ କଣ କରୁଛୁ? ତୁ ଆସିଛୁ ମୋର ମୂଳ ଉତ୍ପାଟନ କରି ସମୁଦ୍ରକୁ ନିକ୍ଷେପ କରିବୁ?
ଓ ସମୁଦ୍ରକୁ ନିକ୍ଷେପ କରିବି ମୁଁ।
ପାରିବୁନି ରେ ବାବା, ପାରିବୁନି। ମୁଁ ହେଉଛି ମହାନ ମେରୁ ସୁମେରୁ। ତୁ କେବେ ବି ମୋର ମୂଳ ଉତ୍ପାଟନ କରିପାରିବୁନି। ବୃଥା ଚେଷ୍ଟା ନ କରି ତୁ ଫେରିଯା ରେ ବାବା, ତୁ ଫେରିଯା।
ନାଇଁ ନାଇଁ ସମରଗିରି, ନାଇଁ। ମୁଁ ବୀର କାପୁରୁଷ ନୁହେଁ, ମୁଁ ତ୍ରିପୁର ବିଜୟୀ କଂସ।
ପାରିବୁନି, ପାରିବୁନି, ତୁ ଫେରିଯା, ଫେରିଯା କଂସ, ତୁ ଫେରିଯା।
ନାଇଁ, ତୁ ଖାଲି ଦେଖ, ତୁ ଖାଲି ଦେଖ ସମରଗିରି, ଦେଖ ମୁଁ କେମିତି ତୋ ବିରାଟ କାୟ ପର୍ବତକୁ ତା ମୂଳ ଉତ୍ପାଟନ କରି ସେଇ ସମୁଦ୍ର ଗର୍ଭକୁ ନିକ୍ଷେପ କରୁଛି। ଦେଖ, ଦେଖ ସୁମରଗିରି, ଦେଖ।
ନାରାୟଣ ନାରାୟଣ ନାରାୟଣ। ଆରେ
କଂସରେ, ଆରେ କଂସରେ, କାହିଁ ଗଲା ତୋର ବଳ? ଆରେ କଂସରେ, ଆରେ କଂସରେ, କାହିଁ ଗଲା ତୋର ବଳ? କହୁଥିଲୁ ପରା ସୁମେରଗିରିକୁ ଫିଙ୍ଗିବୁ ସମୁଦ୍ର ଜଳ। ଆରେ କଂସରେ, ଆରେ କଂସରେ, କାହିଁ ଗଲା ତୋର ବଳ? ଆରେ କଂସରେ, କାହିଁ ଗଲା ତୋର ବଳ? ତୁ ପରା ଅଟୁ ଜଗତ ଭିତରେ ସବୁଠାରୁ ବଳିଆନ। ଜଗତ ଭିତରେ ସବୁଠାରୁ ବଳିଆନ। କାହିଁ ତୋର ଶକ୍ତି, କାହିଁ ତୋ ଶକ୍ତି, କାହିଁ ତୋର ଶକ୍ତି, କାହିଁ ତୋ ଶକ୍ତି, କାହିଁ ତୋର ବାହୁବଳ? ଆରେ କଂସରେ, ଆରେ କଂସରେ, କାହିଁ ଗଲା ତୋର ବଳ? ଆରେ କଂସରେ, ଆରେ କଂସରେ, କାହିଁ ଗଲା ତୋର ବଳ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି, ବିଜୟୀ ଭବ।
କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ବିଜୟୀ କଂସ ମୁଁ। ହେଲେ ମୁଁ ବୁଝିପାରୁନି ଦେବର୍ଷି, ସାମାନ୍ୟ ସୁମରଗିରି ପର୍ବତ, ସେ ମତେ ଦେଖିଲା କ୍ଷଣି ଏମିତି ଅଟ୍ଟହାସ୍ୟ କାହିଁକି କରୁଛି?
କୋଉ କଥା ବାବା? ନାରାୟଣ ନାରାୟଣ ନାରାୟଣ। ଏ ମହାନ ମେରୁକୁ ତମେ ସାମାନ୍ୟ ମନେ କରୁଛ?
ଆଉ ସାମାନ୍ୟ ମନେ କରୁଛି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ପାରିବନି ରେ ବାବା, ଏ ମହାନ ମେରୁର ମୂଳ ଉତ୍ପାଟନ କରିପାରିବ ନାହିଁ।
କାହିଁକି ଦେବର୍ଷି?
ଆରେ ଶତପୁତ୍ର ହେଇଥିଲେ
କଣ କହିଲ ଦେବର୍ଷି? ମାତା ମୋର ରାଣୀ ଇନ୍ଦୁମତୀ, ପିତା ରାଜା ଉଗ୍ରସେନ। ମୁଁ କେମିତି ଦୁର୍ମିଳା ନନ୍ଦନ ହେଲି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ, ଏଥିରେ କଣ ସନ୍ଦେହ ଅଛି ବାବା?
ମୋର ନିଶ୍ଚୟ ସନ୍ଦେହ ଅଛି ଦେବର୍ଷି।
ଶୁଣିବ ତୁମ ଜନ୍ମର ରହସ୍ୟ?
ହଁ, ମୁଁ ଶୁଣିବି।
ଶୁଣିବ ବାବା? ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବ ତ?
ନିଶ୍ଚୟ ଧୈର୍ଯ୍ୟ ଧରିବି ଦେବର୍ଷି।
ତେବେ ମୁଁ କହୁଛି ଶୁଣ।
ବଂଶ ବତଂସ ଦ୍ରୁମିଳ କଂସ ତ୍ରିପୁରା ଜନ୍ମର।
ତୁମର ପୁଣି ଅନ୍ୟ ଚିନ୍ତାର କାରଣ ଅଛି।
ମୋର ପୁଣି ଅନ୍ୟ ଚିନ୍ତାର କାରଣ।
ଅନ୍ୟ ଚିନ୍ତା।